ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ପିଲା କୋଭିଡ ପଜିଟିଭ। 4 ଜଣ ପିଲା ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଆଉ 8 ଜଣଙ୍କର ବୟସ ମାସକରୁ ଅଧିକ ଅଛି। ଅଭିଭାବକଙ୍କର ସହମତିରେ 2 ଜଣ ପିଲାଙ୍କୁ କଟକ ରେଫର ବି କରାଯାଇଛି। ଏ ସୂଚନା ବାଲେଶ୍ୱର ସିଡିଏମ୍ଓ ଦୁଲାଲ ସେନ ଜଗଦେବ ଆଜି ଦେଇଛନ୍ତି। ତୃତୀୟ ଲହରରେ କରୋନା ଶିଶୁଙ୍କୁ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ବାଲେଶ୍ୱରରେ ପିଲାଙ୍କ ପାଇଁ 40ଟି ବେଡ୍ କରାଯିବାର ବ୍ୟବସ୍ଥା ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ସୂଚନା ନେବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଏ ତୃତୀୟ ଲହରକୁ ନେଇ ଏ ଯେଉଁ ଆଶଙ୍କା ରହିଛି, ଆଶଙ୍କା ଭିତରେ ଲୋକମାନେ ଟିକେ ଭୟଭୀତ ନିଶ୍ଚିତ ହୋଇଥିବେ ଯେ ପିଲାମାନେ ବାଲେଶ୍ୱରରେ ଏବେ ସଂକ୍ରମିତ ହେବା ଆରମ୍ଭ ହେଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ପିଲାମାନଙ୍କର, ସେମାନେ କ'ଣ କହୁଛନ୍ତି ଯେ ଇଏ ତୃତୀୟ ଲହରର ପଦପାତ କି, ଇଏ ଗୋଟେ ସତର୍କ ଘଣ୍ଟି କି ତୃତୀୟ ଲହର ପାଇଁ, ଏବଂ ଯେଉଁ ପିଲାମାନେ ସଂକ୍ରମିତ ହୋଇଛନ୍ତି ସେମାନେ କିଭଳି ସଂକ୍ରମିତ ହେଲେ ଏବଂ ସେମାନେ କେତେ ଜଲ୍ଦି ରିକଭର କରୁଛନ୍ତି, ଏ ବାବଦରେ ହସ୍ପିଟାଲ ତରଫରୁ କ'ଣ ତଥ୍ୟ ଦିଆଯାଉଛି?
ଦେଖନ୍ତୁ ସୁନନ୍ଦନ, ଇଏ ଯେଉଁ କଥା କୁହାଯାଉଛି ଯେ ତୃତୀୟ ଲହର ପୂର୍ବରୁ ଇଏ ଏକ ସତର୍କ ଘଣ୍ଟି ବୋଲି କୁହାଯାଇପାରେ। କାରଣ ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ ଭିତରେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ ବର୍ତ୍ତମାନ ଛୋଟ ପିଲାଙ୍କ ସଂଖ୍ୟା 12 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ତା ଭିତରୁ 2 ଜଣ ମଧ୍ୟ କଟକ ରେଫର ହୋଇଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଆଜି ଆମେ ଦିନର ପୂର୍ବ ବୁଲେଟିନ୍ ମାନଙ୍କରେ ମଧ୍ୟ ଦେଖାଉଥିଲୁ ଏବଂ କହୁଥିଲୁ ଯେ ବର୍ତ୍ତମାନ ବାଲେଶ୍ୱରରେ 10 ଜଣ ଥିଲେ କରୋନା ପଜିଟିଭ୍ ସଂଖ୍ୟା, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ମଧ୍ୟ ସେତିକିରେ ରହିଛି। କିନ୍ତୁ ତା ଭିତରେ 4 ଜଣ ହେଉଛନ୍ତି ଏସ୍ଏନ୍ସିୟୁ, ଅର୍ଥାତ୍ ଯେଉଁମାନଙ୍କର ଜନ୍ମରୁ ମାତ୍ର 28 ଦିନ ଭିତରେ ଏଭଳି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ମା ମାନେ ସଂକ୍ରମିତ ହୋଇଥିଲେ, ତାପରେ ପିଲାମାନେ ସେଥିରୁ ସଂକ୍ରମିତ ହୋଇଥିବା ଏ କଥା ସୂଚନା ଦେଇଛନ୍ତି ବାଲେଶ୍ୱର ସିଡିଏମ୍ଓ ଦୁଲାଲ ସେନ ଜଗଦେବ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଆଉ ଯେଉଁ 6 ଜଣ ପିଲା ରହିଲେ, ସେ 6 ଜଣ ପିଲାଙ୍କ ଭିତରେ ସର୍ବାଧିକ ବୟସ ହେଉଛି 7 ବର୍ଷର ଗୋଟେ ପିଲା ରହିଛି, ସିଏ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି ଏବଂ ତାଙ୍କ ଘର ମଧ୍ୟ ବାହାନଗା ବ୍ଲକରେ ବୋଲି ଜଣାପଡ଼ିଛି। ତେଣୁ ଏଇ ଯେଉଁ ଛୋଟ ପିଲାଟି ଯଦିଓ ସ୍କୁଲରୁ, ଆପଣ ଜାଣିଥିବେ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, ସ୍କୁଲକୁ ଯାଉନାହାନ୍ତି ପିଲାମାନେ ଏବଂ ସେଇ ପିଲାମାନଙ୍କ ଭିତରୁ ଘରେ ରହିଥିବା ସମୟରେ କୌଣସି ପ୍ରକାରରେ ସେମାନେ ଆକ୍ରାନ୍ତ ହୋଇଛନ୍ତି କରୋନା ଦ୍ୱାରା ଏବଂ ତାପରେ ସେମାନେ ବାଲେଶ୍ୱର ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ପରିସର ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ ଏଇଠି ମଧ୍ୟ କରୋନାର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଠାରେ ତାଙ୍କର ଟେଷ୍ଟିଂ କରାଯାଉଛି, RT-PCR test ଯେଉଁ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଯେଉଁମାନେ ଆସୁଛନ୍ତି ସେମାନେ ତୁରନ୍ତ ମଧ୍ୟ ଏଠାରେ ତ୍ୱରିତ ଚିକିତ୍ସା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖନ୍ତୁ SNCU ଯେଉଁ ଅଛି, SNCUରେ ବର୍ତ୍ତମାନ 4ଟି ପିଲା ଅଛନ୍ତି ଏବଂ ତା ସହିତ ଯେଉଁ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ମଧ୍ୟ ପିଲାମାନଙ୍କ ସଂଖ୍ୟା ମଧ୍ୟ ସମୁଦାୟ ମିଶିକି 10 ଜଣ ପିଲା ରହିଛନ୍ତି। ସମୁଦାୟ ଏ ପିଲାମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଯେଉଁ କଥା CDM କହୁଥିଲେ ଯେ ସମସ୍ତଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ତା ଭିତରୁ କେବଳ ଜଣେ ପିଲାର ବର୍ତ୍ତମାନ ଆମ ପାଖରେ ଖବର ଅଛି ଯାହାର ଅକ୍ସିଜେନ୍ ମଧ୍ୟ ଲାଗିଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ। ସମସ୍ତ ଲୋକ ଯେଉଁମାନେ
12 ପିଲା କୋଭିଡ ପଜିଟିଭ ହେଇଛନ୍ତି, ଏ 12 ଜଣ ପିଲା କୋଭିଡ ପଜିଟିଭ କେତେ ଦିନ ଅନ୍ତରାଳ ହେଇଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି କେସେସ୍ ସାମ୍ନାକୁ ଆସୁଛି କି, ଇଏ ବି ଗୋଟେ ପ୍ରଶ୍ନ ନିଜ ଭିତରେ।
ଦେଖନ୍ତୁ, ଏ ସମୁଦାୟ 7 ଦିନ ଭିତରେ 12 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ତା ଭିତରୁ 2 ଜଣ ପିଲା ଯେଉଁମାନଙ୍କୁ କଟକ ରେଫର କରାଯାଇଛି, ସେମାନଙ୍କ ପରିବାର ସେମାନଙ୍କ ପିତାମାତା ଚାହିଁଛନ୍ତି, ସେଥିପାଇଁ ସେମାନଙ୍କୁ କଟକ ରେଫର କରାଯାଇଛି। ବାକି ଯେଉଁ 10 ଜଣ ପିଲାଙ୍କ କଥା ମୁଁ କହୁଛି, ସେମାନେ ବର୍ତ୍ତମାନ ଏଇ SNCU ଏବଂ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ହିଁ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ସଂକ୍ରମିତ ହେଲେ, ଗୋଟିଏ ଦିନରେ କେହି ସଂକ୍ରମିତ ହୋଇନାହାନ୍ତି, ଏଇ 7 ଦିନ ଭିତରେ ହିଁ ସେମାନେ ସଂକ୍ରମିତ ହୋଇଛନ୍ତି। ତେଣୁ ଯେଉଁ ତୃତୀୟ ଲହରର କଥା କୁହାଯାଉଛି, ଯଦି ତୃତୀୟ ଲହର ଆସେ ବା ତୃତୀୟ ଲହର ସମ୍ଭାବନା ଅଛି, ତା ପୂର୍ବରୁ ଆମକୁ ସତର୍କ ରହିବାକୁ ହିଁ ପଡ଼ିବ। ଇଏ ହେଉଛି ସବୁଠାରୁ ଏକାନ୍ତ କାମ୍ୟ, ତେଣୁ ତାକୁ ଆମେ ମାନିବାକୁ ପଡ଼ିବ। ଏକଥା ମଧ୍ୟ ସତର୍କ ସୂଚନା ଦେଇଛନ୍ତି ବାଲେଶ୍ୱର CDM। କିନ୍ତୁ ଏ ପର୍ଯ୍ୟନ୍ତ କମ୍ ସେ କମ୍ କୁହାଯାଇଛି ଯେ ଇଏ ହେଉଛି ତୃତୀୟ ଲହର ଯୋଗୁଁ ଏମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ କଥା କୁହାଯାଇ ନାହିଁ। ଏ ପରବର୍ତ୍ତୀ ସମୟରେ କୁହାଯିବ ଯେ ଆସନ୍ତା ସପ୍ତାହରେ କେତେ ପିଲା ଆକ୍ରାନ୍ତ ହେଉଛନ୍ତି। ଯଦି ଏ ସଂଖ୍ୟା ବୃଦ୍ଧି ପାଏ ତାହେଲେ ଆକୁ ବିଚାର କରାଯାଇ ସେତେବେଳେ ରାଜ୍ୟ ସରକାର ହୁଏତ କି ପ୍ରକାର ନିଷ୍ପତ୍ତି ନେଇପାରନ୍ତି ବା କ'ଣ ଘୋଷଣା କରିପାରନ୍ତି, ତା ଉପରେ ଅଧିକ ତଥ୍ୟ ରାଜ୍ୟ ସରକାର ହିଁ ରଖିବେ ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ରଖିପାରିବ। କିନ୍ତୁ ବର୍ତ୍ତମାନ ଏହାକୁ ଆମେ କୌଣସି ପ୍ରକାରେ କହିପାରିବା ନାହିଁ ଯେ ତୃତୀୟ ଲହର ପାଇଁ ଏ ପିଲାମାନେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏକଥା କୁହାଯାଇପାରେ ଯେ ତୃତୀୟ ଲହର ଆସିବା ପୂର୍ବରୁ କମ୍ ସେ କମ୍ ଆମକୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆମକୁ ତାର ମଧ୍ୟ ପରିଣତି ଭୋଗ କରିବାକୁ ପଡ଼ିପାରେ। ତେଣୁ ଏଥିପାଇଁ ବାଲେଶ୍ୱର
ଆପଣ କହିଲେ ଯେ ସପ୍ତାହକ ଭିତରେ ଇଏ ସବୁ ପିଲା, ଯେଉଁ 12 ଜଣ ପିଲା ପଜିଟିଭ ହେଇଛନ୍ତି, ଏ ସପ୍ତାହକ ଭିତରେ ପଜିଟିଭ ହେଇଛନ୍ତି, 40 ବେଡ୍ କରାଯିବାର ବ୍ୟବସ୍ଥା ହୋଇଛି। 40ଟି ବେଡ୍ ସଫିସିଏଣ୍ଟ ହେଇଯିବ ତ ନା କିଛି ପ୍ରଶାସନ ଏମିତି ବିଚାର ବିମର୍ଶ କରୁଛି ଯେ ବେଡ୍ ସଂଖ୍ୟାକୁ ବି ବୃଦ୍ଧି କରାଯିବ?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଥିରେ ବର୍ତ୍ତମାନ 100 ବେଡେଡର ହସ୍ପିଟାଲ ଅଛି। ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି, ଟିକେ ଦୂରରେ ଅଛି, ସେ ଚିତ୍ର ବୋଧ ହୁଏ ସମ୍ଭବ ହେବନି ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ 40 ବେଡେଡ୍ କରାଯାଇଛି ପେଡ଼ିଆଟ୍ରିକ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଛୋଟ ଛୋଟ ପିଲା ଆସୁଛନ୍ତି ସେମାନଙ୍କ ରହିବା ପାଇଁ। ଏବଂ ଯେଉଁ କୋଭିଡ ହସ୍ପିଟାଲ ଅଛି, ତା ଦେହରେ ମାତ୍ର 24 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ତେଣୁ ଯେହେତୁ ଏଲ୍ଡରମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ଛୋଟ ପିଲା ଯଦି ଅଧିକ ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କୁ ମଧ୍ୟ ସେଠାକୁ ସିଫ୍ଟ କରାଯିବାର ବ୍ୟବସ୍ଥା ହେଇଛି ଏବଂ ନୂଆ ଯେଉଁ କୋଭିଡ ହସ୍ପିଟାଲ ହେବ, ଖାସ କରିକିନା ଛୋଟ ପିଲାଙ୍କ ପାଇଁ ମଧ୍ୟ କରାଯିବ। ଏ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରୁଛି। ସେ ନେଇ ମଧ୍ୟ ଆଜି ସକାଳେ ଆମକୁ ସୂଚନା ଦେଇଥିଲେ ସିଡିଏମ୍ଓ।
ଠିକ ଅଛି।
ତେଣୁ ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
କିନ୍ତୁ କୋଉଠି ନା କୋଉଠି ଇଏ ସତର୍କ ଘଣ୍ଟି କହିଲେ କୌଣସି ଏଥିରେ ଅତ୍ୟୁକ୍ତି ହେବନି ଯେ 12 ଜଣ ପିଲା ଯେତେବେଳେ ପଜିଟିଭ ସପ୍ତାହକ ଭିତରେ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଆମ ପାଇଁ ସତର୍କ ଘଣ୍ଟି, ସାବଧାନ ରହିବା ପାଇଁ ପଡ଼ିବ।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଅର୍ଥାତ୍ ଉଭୟ ମାସ୍କ ପିନ୍ଧିବା,
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ବି ଦେଉଥିଲେ, ଆଲୋଚନା ବି କରୁଥିଲେ।